ମୋସନ୍ ପିକଚର୍ସ ଓ କେ.ମୁରଲୀ କ୍ରିଷ୍ଣା ଫିଲ୍ମ ମିଳିତ ସହଯୋଗରେ ନିର୍ମାଣ ନୂଆ ଓଡ଼ିଆ ଚଳଚ୍ଚିତ୍ର "ପ୍ରେମରେ ରିସ୍କ ହେଲା ମତେ ଇସ୍କ"ର ଅଡିଓ ଲୋକାର୍ପଣ ଭୂବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡଶୀ ରିସର୍ଚ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣରେ ମୁଖ୍ୟ ଅତିଥି ଭାବେ ୟୁନିୟନ୍ ବ୍ୟାଙ୍କ ଚନ୍ଦ୍ରଶେଖରପୁର ଶାଖା ପରିଚାଳକ ମାନସ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମଞ୍ଜରୀ ଟିଭିର ଚ୍ୟାନେଲର ମୁଖ୍ୟ ରତିକାନ୍ତ ଶତପଥି, ଜୀ ସାର୍ଥକର ନନ୍ ଫିକ୍ସନ୍ ହେଡ୍ ସାଇ ମଙ୍ଗକିରଣ ମଙ୍ଗରାଜ, କଲର୍ସ ଓଡ଼ିଆର ଚ୍ୟାନେଲ ମୁଖ୍ୟ ପ୍ରିୟରଞ୍ଜନ ପଣ୍ଡା, ଅଭିନେତା ସୂର୍ଯ୍ୟକାନ୍ତ ସାମଲ ଓ ଅଭିନେତ୍ରୀ ମାମା ସାମଲ ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ରର ଅଡିଓକୁ ଲୋକାର୍ପଣ କରିଥିଲେ। ୟୁଏସ୍ ମୋସନ୍ ପିକଚର୍ସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି କେ.ମୁରଲୀ କ୍ରିଷ୍ଣା, ସଂଳାପ ରଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ଓ ସିତୁ, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା ଚୌଧୁରୀ, ସତ୍ୟଜିତ, ନାଭ୍ୟା, ଲିପ୍ସା, ସୁଶାନ୍ତଙ୍କ ସହ ଗୀତ ରଚନା କରିଛନ୍ତି ସତ୍ୟାନନ୍ଦ ନାୟକ, ଉମେଶ ସାହୁ, ଏମ୍ଜେବି ବଣ୍ଟି, ପିଣ୍ଟୁ। ଏଥିସହିତ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୂର୍ଯ୍ୟାନ ରଥ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଶୈଳେନ୍ଦ୍ର, ଦିବ୍ୟା, ଟୁଲୁ, ଶୁଭ୍ରାଂଶୁ, ଚିନ୍ତାମଣି, ଅଞ୍ଜନା ମିଶ୍ର, ରବି ମିଶ୍ର, ରତନ ମେହେର, କାଳିଆ ଷଣ୍ଢ ପ୍ରମୁଖ। ସଙ୍ଗୀତ ଲୋକାର୍ପଣ ସହ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ମଧ୍ୟ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ଲୋକାର୍ପଣ କରିଥିଲେ। ଚଳଚ୍ଚିତ୍ର ଅତି ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ଫିଲ୍ମକୁ ନେଇକି ପ୍ରଥମତଃ ଏତିକି କହିବି ଯେ ପ୍ୟାଣ୍ଡେମିକ୍ ପରେ ହଲ୍ ସିନେମା ତିଆରି ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଟିଭିରେ ସିନେମା ଦେଖି ଦେଖି ଆମେ ବୋର୍ ହେଇଗଲୁଣି ଅନେଷ୍ଟଲି। ନେଟଫ୍ଲିକ୍ସ ଦେଖିବାକୁ ମୁଁ ଜମା ବି ଚାହୁଁନି। ତେଣୁ ଏଇଟା ବହୁତ ଭଲ ଇନିସିଏଟିଭ୍। ଆଜି ଅଡ଼ିଓ ରିଲିଜ୍ ଅଛି। ଅଡ଼ିଓ ରିଲିଜ୍ରେ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ମୁଁ ପ୍ରଥମ ମାନେ କଂଗ୍ରାଚୁଲେଟ୍ କରୁଛି, କାରଣ ତାଙ୍କ ପାଇଁ ଗୀତ ଆପଣ ଶୁଣୁଛନ୍ତି, ସେଇଥିପାଇଁ ଆପଣ ଆସୁଛନ୍ତି ଅଡ଼ିଓ ରିଲିଜ୍କୁ। ସେଇଟା ଟିକେ ସବୁବେଳେ ମନେ ରଖିବେ। ଆମ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ତେଣୁ ସେଇମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବେ, ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ। ତେଣୁ ସେମାନେ ଅଡ଼ିଓ ରିଲିଜ୍ର ହିରୋ ହେଲେ ସେମାନେ ଆକ୍ଚୁଆଲି ମୋ ହିସାବରେ। ଦ୍ୱିତୀୟ କଥା, ଯଦି ମୋତେ ପଚାରିବେ, ଆଜି ବହୁତ ଖୁସି ଅଛି, କାହିଁକିନା ସିତୁ ମୋ ପିଲାଦିନ ସାଙ୍ଗ ଏବଂ ସଞ୍ଜୟ ସାର୍ଙ୍କ ସହିତ ବହୁତ କ୍ଲୋଜ୍ ମୁଁ। ତାଙ୍କର ଏଇଟା ଜଏଣ୍ଟ ଭେଞ୍ଚର୍ସ। ଆଗରୁ ସେମାନେ ବହୁତ ଗୁଡ଼ାଏ ସିନେମା କରିସାରିଛନ୍ତି ଏବଂ ଗୀତ ଗୁଡ଼ା ମୁଁ ଶୁଣିଛି। ମୋ ଷ୍ଟୁଡ଼ିଓରେ ବି କିଛି ଗୀତ ରେକର୍ଡ଼ିଂ ହେଇଛି ୟା ଦ୍ୱାରା। ମୁଁ ଶୁଣିଛି, ବହୁତ ବ୍ୟୁଟିଫୁଲ୍, ସୁନ୍ଦର ଗୀତ ଗୁଡ଼ା ହେଇଛି। ଆଶା କରୁଛି ଦର୍ଶକମାନେ ଏନ୍ଜୟ କରିବେ। ଡେଫିନେଟଲି ନିହାତି ହେବ, କାହିଁକି ହେବନି? ଦର୍ଶକମାନଙ୍କର ଯଦି ଭଲ ପାଇବା ରହିବ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତେଣୁ ମୁଁ ସବୁବେଳେ କୁହେ ଯେ ସିନେମା ଯାଇକି ହଲ୍ରେ ଦେଖନ୍ତୁ, ଟିଭିରେ ଦେଖିବା ବନ୍ଦ କରନ୍ତୁ। ଟିଭିରେ ଦେଖନ୍ତୁନି, ନେଟଫ୍ଲିକ୍ସ ଦେଖନ୍ତୁନି। ସିନେମା ହଲ୍କୁ ଗଲେ ଆମେମାନେ ଉତ୍ସାହିତ ହେବୁ ଭଲ ସିନେମା କରିବାକୁ, ଭଲ ଗୀତ କରିବାକୁ ଡେଫିନେଟଲି।
ସୁଟିଂ ଟଫ୍ ତ ମୁଁ ଯେତିକି କହିବିନି, ବଟ୍ ବହୁତ ଏନ୍ଜୟ କରିଥିଲି, କାରଣ ଏଣ୍ଟାୟାର ଟିମ୍ ସହିତ ଏଇଟା ମୋର ଫର୍ଷ୍ଟ ଟାଇମ୍। ମୁରଲି ସାର୍ଙ୍କ ସହିତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କାମ କରିଥିଲି। ତାପରେ ଆର୍ଟ୍ସ ପ୍ରଡକ୍ସନ୍ ସହିତ ବି ଏଇଟା ମୋର ବ୍ୟାନର୍ ସହିତ ବି ମୋର ଫାର୍ଷ୍ଟ ଟାଇମ୍ କାମ। ଖାଲି ଗୋଟିଏ ଲୋକ ସହିତ ମୁଁ ଆଗରୁ କରିଥିଲି, that is Shailendra. ଆଉ ତାଙ୍କର ମୋର ଯୋଡ଼ିଟାକୁ ପସନ୍ଦ କରିଥିଲେ ବୋଲି ଲୋକ ଏଇଥିରେ ଆମକୁ ଆଉଥରେ ଚାନ୍ସ ମିଳିଛି। ସୋ ଫିଲ୍ମଟାକୁ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। It's a typical commercial film, ଯେଉଁଟାକି ଯେଉଁଥିରେ ଲଭ୍ ଅଛି, ଆକ୍ସନ୍ସ ଅଛି, ଡ୍ରାମା ଅଛି, ଇମୋସନ୍ସ ଅଛି, ସବୁକିଛି ଅଛି ଆଣ୍ଡ ଗୀତ ବି ବହୁତ ବଢ଼ିଆ ହେଇଛି। ତ ମୁଁ ଚାହିଁବି କି ମୋର ଯେତେଟା ବି ଫିଲ୍ମସକୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମଟାକୁ ବି ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆମମାନଙ୍କର ଯୋଡ଼ିଟାକୁ ଏମିତି ହିଁ ଲୋକମାନେ ପସନ୍ଦ କରନ୍ତୁ। ଆମେମାନେ ଆଗକୁ ଆହୁରି ଫିଲ୍ମସ୍ ବି ଏମିତି କରୁଥାଉ। ସୋ it's just request କି ଯେତେବେଳେ ରିଲିଜ୍ ହେବ, ସମସ୍ତେ ଆସିକି ଆଟେଣ୍ଡ କରନ୍ତୁ, ଦେଖନ୍ତୁ ଫିଲ୍ମ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଏଇ ମୁଭିରେ ମୁଁ କୃଷ୍ଣା ବେଉରା ସାର୍ଙ୍କ ସହିତ ଗାଇଛି ଆଣ୍ଡ ମୁଁ ଟାଇଟଲ୍ ସଙ୍ଗ୍ ଗାଇଛି। ବହୁତ ହି ସୁନ୍ଦର ହେଇଛି ଗୀତ। ଆପଣମାନେ ଯେଉଁ ଶୁଣୁଛନ୍ତି ଟ୍ରେଲର ରିଲିଜ୍ରେ, "ପ୍ରେମରେ ରିସ୍କ ହେଲା ମୋତେ ଇସ୍କ", କେତେ ଗୋଟେ ବହୁତ କ୍ୟାଚି ହେଇଛି, କବାଲି ଷ୍ଟାଇଲ୍ର ହେଇଛି। ମୁଁ ଟିକେ ମ୍ୟୁଜିକାଲ୍ ଡିସ୍କସନ୍ କରିବି because we all are discussing about the characters and hero, heroines, but musical discussion ଏଇଥିପାଇଁ କରିବି because ଗୀତଟା ବହୁତ ହି ସୁନ୍ଦର ହେଇଛି। ସଞ୍ଜୟ ସାର୍, ସିତୁ ସାର୍ କରିଛନ୍ତି। ନେଲି ରେ ନେଲି ପ୍ରେମରେ ରିସ୍କ, ହେଲା ରେ ହେଲା ହେଲା ମତେ ଇସ୍କ।
ଏ ମୁଭିରେ ମୋର ଗୋଟେ ଭଲ କ୍ୟାରେକ୍ଟର ମୋତେ ଦେଇଛନ୍ତି ମୁରଲି sir and Sanjay sir and Umesh ସାର୍ଙ୍କୁ ମୁଁ thank you କହିବାକୁ ଚାହିଁବି। ଏଇଟା ମୋର ଫର୍ଷ୍ଟ ଏଭର୍ ମୁଭି, ଯେଉଁଟାକି ବହୁତ ହି ଭଲ କ୍ୟାରେକ୍ଟର ଦେଇଛନ୍ତି ଆଣ୍ଡ କାଇଣ୍ଡ ଅଫ୍ କହିବାକୁ ଗଲେ ସେକେଣ୍ଡ ଲିଡ୍। ସୋ ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଏ ମୁଭି ବହୁତ ଭଲ ଲାଗିବ, ଆପଣମାନେ ହଲ୍କୁ ଯାଇକି ଦେଖିବେ।
Bureau report, Utkal bulletin.